ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଏବେ ମୁଁ ଦେଖିବି ଚନ୍ଦ୍ରକାନ୍ତ ସେ ସନ୍ଧ୍ୟାକୁ କେମିତି ଘୋଡ଼େଇବେ ଆଉ କେତେ ଦିନ ପର୍ଯ୍ୟନ୍ତ ଘୋଡ଼େଇବେ।
ଆପଣ ତ ଦେଖିଲେ, ଆଉ କ'ଣ ଦେଖିବେ? ଆମ ଆଖି ସାମ୍ନାରେ ସେ ସ୍ୱରାଜକୁ ଚାପୁଡ଼ା ମାରିଲେ, ଏଇଥିରୁ କିଛି ଜାଣିପାରିଲେନି? ସନ୍ଧ୍ୟା ଯଦି ଆଉ କିଛି ଖରାପ କାମ ବି କରିବ, ତାଙ୍କ ମା ନିଜକୁ ମାଟିରେ ମିଶେଇ ଦେବ, ତାପରେ ବି ବାବା ତାଙ୍କୁ ସପୋର୍ଟ କରିବେ। ଆମେ ଯେତେ ଚେଷ୍ଟା କଲେ ବି ସନ୍ଧ୍ୟାକୁ ଏ ଘରୁ ବାହାର କରିପାରିବାନି।
କରିବି, ମୁଁ ତାକୁ ଏ ଘରେ ରହିବାକୁ ଦେବିନି।
ଏଇ ଦେଖ, ଆସିଗଲେ ମାଡ଼ ଖାଇକି।
କ'ଣ ସେ ସନ୍ଧ୍ୟା ଏତେ ସବୁ କଲା ପରେ ବି ଡାଡି ତାକୁ କ'ଣ ପାଇଁ ସପୋର୍ଟ କରୁଛନ୍ତି? ତାର ଏ କାମରେ କ'ଣ ଡାଡି ବି ଖୁସି?
ଚନ୍ଦ୍ରକାନ୍ତଙ୍କ ଉପରେ ସେ ଗୁଣି ମନ୍ତ୍ର କରିଛି, ତା ଜାଲରେ ଏମିତି ଛନ୍ଦି ହେଇଗଲେଣି ଯେ ନିଜ ମାନ ଇଜ୍ଜତ କଥା ସବୁ ଭୁଲିଗଲେଣି।
ଛି, ଏ ଘରେ ରହିଲେ ଲୋକ ବି ମତେ ସେଇ ଟାଇପ୍ର ଭାବିବେ। ସ୍ୱରାଜ, ତମେ ଯଦି କିଛି କରୁଛ କର, ନହେଲେ ମୁଁ ଏ ଘରେ ରହିବିନି।
ତୁ କାହିଁକି ରହିବୁନୁ? ଯିଏ ମାନ ଇଜ୍ଜତ ହରେଇଛି ସିଏ ଏ ଘରୁ ଯିବ। ଚନ୍ଦ୍ରକାନ୍ତଙ୍କର ସିନା କିଛି ହେଇନି, ହେଲେ ସ୍ୱରାଜର ସୋସାଇଟିରେ ଇଜ୍ଜତ ଯାଇଛି। ତା ଉପରେ ସମସ୍ତେ ହସିବା ଆରମ୍ଭ କରିଦେବେ। କହିବେ ଦେଖ, ଇଏ ତା ଭଉଣୀକି ହୁଡ଼ିଂରେ ସଜେଇ ହେଇ ଦେଖାଉଛି, ଆଉ ତା ଭଉଣୀ ନିଜେ ସଜେଇ ହେଇ ଫଟୋରେ ତା ଚେହେରା ଦେଖାଉଛି।
ବାସ୍ I, ବନ୍ଦ କର। ତମର ଏ କଥା ସବୁ ମତେ ଜମାରୁ ବି ଭଲ ଲାଗୁନି।
ହଁ, ଭଲ ଲାଗିବନି ତ। ତମକୁ ଭଲ ଲାଗୁନି, ତମ ଡାଡିଙ୍କୁ ଭଲ ଲାଗୁନି, କାହିଁକି ଜାଣିଛ? ତମେ ଦି ଜଣ ହଉଛ ମେରୁଦଣ୍ଡ ନଥିବା ଜୀବ। ଗୋଟେ ଜାଗାରେ ପଡ଼ି ରହିବା ଛଡ଼ା ଆଉ କିଛି ବି କରିପାରିବନି।
ମିତୁ,
ଚିଲ୍ଲାଅନି। ମୁଁ ଯାହା କହୁଛି ଠିକ କହୁଛି। ତମେ କିଛି ବି କରିପାରିବନି।
ଚନ୍ଦ୍ରକାନ୍ତ ସନ୍ଧ୍ୟାକୁ ଡକେଇଛନ୍ତି, ହେଲେ ମୁଁ ଜାଣିଛି ସିଏ ତାକୁ କିଛି ବି କହିବେନି। ହେଲେ ସ୍ୱରାଜ, ତୁ ଯଦି ଠିକ ମର୍ଦ ପୁଅ ହେଇଥିବୁ, ତାହେଲେ ତା ଚୁଟି ଧରି ଏ ଘରୁ ତାକୁ ବାହାର କରିଦେବୁ।
କାହାକୁ କହୁଛନ୍ତି ଆପଣ? ୟାଙ୍କୁ? ଇଏ ତାଙ୍କୁ ଧକ୍କା ମାରି ବାହାର କରିବେ? ସେ ସାହସ ଆଙ୍କର ଅଛି?
ହଁ ଅଛି। ତମେ ଦେଖ ମୁଁ ତାକୁ ଏ ଘରୁ କେମିତି ବାହାର କରୁଛି।
ମୁଁ ଆଜି ଏତେ ଖୁସି ଯେ ମୋ ଭାଣିଜୀ ସନ୍ଧ୍ୟା କାହାର ବିନା ସାହାଯ୍ୟରେ ନିଜର ଆତ୍ମସ୍ୱାଭିମାନକୁ ବଞ୍ଚେଇ ରଖି ଗୋଟେ IT ଫାର୍ମରେ ଜବ୍ ପାଇଛି। ନିଜ ଗୋଡ଼ରେ ନିଜେ ଠିଆ ହେବାର ଜିଦ୍, ପ୍ରତ୍ୟୁଷଙ୍କ ପାଇଁ ତା ଭଲ ପାଇବା ତାକୁ ଆଜି ବହୁତ ଉପରକୁ ନେଇଛି। ଆଉ ସେଇଥିପାଇଁ ମୁଁ ଆଜି ନିଜକୁ ପ୍ରାଉଡ୍ ଫିଲ୍ କରୁଛି।
ମତେ ଏମିତି ଲାଗୁଛି ଯେମିତି ମୋର ଆଜି ବିଚାର ହବାକୁ ଯାଉଛି। କିନ୍ତୁ ପ୍ଲିଜ କେହି ମତେ କହିବ ମୋର ଭୁଲ କ'ଣ?
ଆରେ ବାহ, ଦେଖନ୍ତୁ ତ ଭାଇ, କେତେ ସିମ୍ପଲ ଆଉ ଇନୋସେଣ୍ଟ, କିଛି ଜାଣିନାହାନ୍ତି ସେ।
କୁମ୍ଭୀରାଣୀ ମଝି ନଈରେ କଲାଣି, ଆର ପୁଣି ଡ୍ରାମା ଚାଲିଛି।
ମୁଁ ଜାଣିନି ତମେମାନେ ମତେ ଏସବୁ କାହିଁକି କହୁଛ ଆଉ ମୁଁ କ'ଣ କରିଛି, କିନ୍ତୁ ମୁଁ ଏତିକି ଜାଣିଛି, ମୁଁ ଆଜି ପର୍ଯ୍ୟନ୍ତ ଜୀବନରେ କେବେ କିଛି ବି ଭୁଲ କରିନି ଯୋଉଥିପାଇଁ ମୋ ମାମୁଙ୍କ ମୁଣ୍ଡ ତଳକୁ ହେଇଯିବ।
ତୋ ସାମ୍ନାରେ ତ ବସିଛନ୍ତି, ଦେଖ ମୁଣ୍ଡ ତଳକୁ ହେଇଛି ନା ଉପରକୁ ହେଇଛି। ଆଉ କେତେ ତଳକୁ କରିବା ପାଇଁ ତୁ ତାଙ୍କ ମୁଣ୍ଡ ଭାବିଛୁ?
ମାମୁଁ, ମୁଁ କ'ଣ କରିଛି ପ୍ଲିଜ ମତେ କୁହନ୍ତୁ। ସମସ୍ତେ ମତେ ଏମିତି କାହିଁକି ଦୋଷ ଦଉଛନ୍ତି? ମୋର ଭୁଲ କ'ଣ?
ଏଇ, ତୋ ଡ୍ରାମା କରିବା ବନ୍ଦ କର। ତୋର ଏ ଡ୍ରାମା ଉପରୁ ପରଦା ହଟି ସାରିଛି। ଆମେ ସମସ୍ତେ ଜାଣି ସାରିଲୁଣୁ ତୁ କ'ଣ।
କ'ଣ ଜାଣିଛ କୁହ, କ'ଣ ମୁଁ?
ଗୋଟେ ବାଜେ ଝିଅ, କ୍ୟାରେକ୍ଟରଲେସ୍, ଯାହାକୁ ଅତି ସାଧାରଣ ଭାଷାରେ କହିଲେ ଗୋଟେ
ବାସ୍, ଷ୍ଟପ୍ ଇଟ୍! ଯେତିକି କହିଲ ସେତିକି, ଚୁପ୍ ରୁହ, ଆଉ କିଛି କୁହନି। ଏମିତିଆ ଶବ୍ଦ ଶୁଣିବା ପାଇଁ ଭାରି କଷ୍ଟ ହଉଛି ମତେ। ପ୍ଲିଜ।
ମାମୁଁ, ଥରେ ଖାଲି ମତେ କୁହନ୍ତୁ ମୋ ଭୁଲ କ'ଣ? କ'ଣ ପାଇଁ ମତେ ଏମିତି ସବୁ ଶବ୍ଦ କୁହାଯାଉଛି? ମୁଁ କ'ଣ କରିଛି? ଯଦି ମୁଁ କିଛି ଭୁଲ କରିଛି ତାହେଲେ ଆପଣ ମତେ ଯାହା ଦଣ୍ଡ ଦେବେ ମୁଁ ସହିବା ପାଇଁ ରାଜି ଅଛି, କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି ମୋର ଭୁଲ କ'ଣ?
ମାଗାଜିନ୍ ଦେଖିନେ, ତାପରେ ତୋ ପ୍ରଶ୍ନର ଉତ୍ତର ତୁ ନିଜେ ପାଇଯିବୁ।
ଏବେ ଉତ୍ତର ମିଳିଗଲା ନା ଆଉ କିଛି ପଚାରିବାର ଅଛି?
ତମ ଭୁଲ ତମ ସାମ୍ନାରେ, ଏବେ କ'ଣ କହିବ କୁହ?
ଖାଲି ଏ ମାଗାଜିନ୍ରେ ନୁହେଁ, ସହରର ବଡ଼ ବଡ଼ ଛକରେ, ବଜାରରେ ସବୁଆଡ଼େ ଏମିତି ଫଟୋର ହୋର୍ଡିଂ ଲାଗିଛି, ଯାହାକୁ ଦେଖିଲା ପରେ ତୋ ମାମୁଁର ମୁଣ୍ଡ ଲାଜରେ ତଳକୁ ହେଇଯାଇଛି।
ଖୋଲିକି ଦେଖ, ଭିତରେ ଆଉ ଦି ଚାରିଟା ଅଲଗା ଟାଇପ୍ର ଫଟୋ ମିଳିଯାଇପାରେ।
ସନ୍ଧ୍ୟାକୁ ଏବେ କେହି ବି ସେଭ୍ କରିପାରିବେନି। ସେମାନଙ୍କୁ ଯେମିତି ଗୋଟେ ସୁଯୋଗ ମିଳିଗଲା, ଛାଡ଼ିବେନି ସେମାନେ।
ସେ ଯେମିତି କରିଛି ତାର ଦଣ୍ଡ ତ ତାକୁ ମିଳିବ, ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି?
ତମେ ବି ସେଇ କଥା କହୁଛ।
ମୋର ବି ସମ୍ମାନ ନଷ୍ଟ ହେଇଛି ଅଞ୍ଜଳି। ସନ୍ଧ୍ୟା ପାଇଁ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ବି ତଳକୁ ହେଇଛି।
କ'ଣ ପାଇଁ? ସନ୍ଧ୍ୟା ଏମିତି କ'ଣ କରିଦେଲେ ଯେ ତମ ସମସ୍ତଙ୍କ ସମ୍ମାନ ନଷ୍ଟ ହେଇଗଲା?
ତମେ ଏ କ'ଣ କହୁଛ ଅଞ୍ଜଳି? ସେ ଯାହା କରିଛି ଆମର ସେଥିରେ ଗର୍ବ କରିବା ଉଚିତ, ଆଉ ଛାତିରେ ହାତ ବାଡ଼େଇ କହିବା ଉଚିତ ଯେ ଏଇ ଦେଖ, ଏଇ ହେଉଛି ସନ୍ଧ୍ୟା।
ହଁ, ଉଚିତ। କାହିଁକି ନା ସନ୍ଧ୍ୟା ଯାହା କରିଛନ୍ତି ସେଇଟା ଗୋଟେ ପ୍ରଫେସନ। ତମେ କୋଉ ଦୁନିଆରେ ବଞ୍ଚୁଛ ସ୍ୱସ୍ତିକ? ତମେ ବି କେମିତି ପୁରୁଣା ଚିନ୍ତାଧାରା ଲୋକମାନଙ୍କ ଭଳି କଥାବାର୍ତ୍ତା କରୁଛ? ମୁଁ ତ ଭାବିଥିଲି ତମେ ଗୋଟିଏ ଲୋକ ଯିଏକି ସନ୍ଧ୍ୟାକୁ ସପୋର୍ଟ କରିବ, ହେଲେ ତମେ ବି।
କେମିତି ସପୋର୍ଟ କରିବି ଅଞ୍ଜଳି? ସହର ସାରା ହୋଡ଼ି, ମାଗାଜିନ୍ରେ ଫଟୋ, ପେପରରେ ଫଟୋ, ଆଉ ସେସବୁ ଫଟୋକୁ ନେଇକି ଚାରିଆଡ଼େ ଚର୍ଚ୍ଚା ବି। କ'ଣ ଦରକାର ଥିଲା ଏସବୁ? ଆରେ ଆମେ ସମସ୍ତେ ତ ତାକୁ ଫାଇନାନ୍ସିଆଲ ସପୋର୍ଟ ଦେବା ପାଇଁ ରେଡି ଥିଲୁ, ତାହେଲେ ସନ୍ଧ୍ୟାରେ ଏମିତି ତଳୁ ଖସିବା କ'ଣ ନିହାତି ଦରକାର ଥିଲା ଅଞ୍ଜଳି?
ମତେ ଲାଗୁଛି ସନ୍ଧ୍ୟାଙ୍କ ପାଇଁ ଯେମିତି ଦୁନିଆଟା ଓଲଟି ଯାଇଛି, ଯୋଉଥିପାଇଁ ଉପରକୁ ଉଠୁଥିବା ମଣିଷଟା ତମମାନଙ୍କୁ ତଳକୁ ଖସିଲା ପରି ଲାଗୁଛି। ସ୍ୱସ୍ତିକ, ସନ୍ଧ୍ୟା ଜଣେ ମଡେଲ ହେଇଛନ୍ତି। ମଡେଲିଂ କରିବା, ମଡେଲ ହବା ଆଜିକାଲି ଦୁନିଆ ପାଇଁ ଗୋଟେ ଖରାପ କାମ ନୁହେଁ। ତମେ ଗର୍ବ କରିବା ଉଚିତ ଯେ ଗାଁରୁ ଆସୁଥିବା ଗୋଟେ ଝିଅ ବିନା ସପୋର୍ଟରେ ନିଜ ପରିଶ୍ରମ ବଳରେ ସେଠି ପହଞ୍ଚି ପାରିଛନ୍ତି। ଗୋଟେ ମଡେଲ ହେଇ ସମ୍ମାନର ସହ ଟଙ୍କା ରୋଜଗାର କରିପାରୁଛନ୍ତି। ଦୁନିଆ ବହୁତ ଆଗକୁ ଯାଇସାରିଛି ସ୍ୱସ୍ତିକ। ନିଜକୁ ଘରର ଚାରିକାନ୍ଥ ଭିତରେ ରଖି ବାହାର ଦୁନିଆକୁ କମେଣ୍ଟ କରିବା ବନ୍ଦ କର। କ'ଣ ଜାଣିଛେ ଆମେ ମଡେଲିଂ ଦୁନିଆ ବିଷୟରେ, ଯୋଉଥିପାଇଁ ଆମେ ଏ ପ୍ରଫେସନକୁ ଏତେ ଘୃଣା କରିବା, ଏତେ ଖରାପ ଭାବିବା? ଏମିତି ତ ଦେଖିବାକୁ ଗଲେ ସବୁ ପ୍ରଫେସନ ଖରାପ, ସବୁ ପ୍ରଫେସନରେ କିଛି ନା କିଛି ଘଟଣା ଘଟୁଛି। ଆମେ ପର୍ଟିକୁଲାର ଏଇ ପ୍ରଫେସନକୁ ଖରାପ କାହିଁକି କହିବା? ମୁଁ ଜାଣିସାରିଛି, ଏବେ ସନ୍ଧ୍ୟାକୁ ଦୋଷ ଦେଇ ଏ ଘରୁ ବାହାର କରିଦିଆଯିବ, ଯୋଉଟାକି ମୋଟେ ଠିକ କଥା ନୁହେଁ।
ବୋଧେ ତମେ ଠିକ୍ କହୁଛ, ଆମେ ସନ୍ଧ୍ୟାକୁ ଭୁଲ ବୁଝିଛେ ଅଞ୍ଜଳି। ସେ କିଛି ଭୁଲ କରିନି, ବରଂ ଆତ୍ମସ୍ୱାଭିମାନ ସହ ବଞ୍ଚିଛି ସିଏ। ଅଞ୍ଜଳି, କିନ୍ତୁ ଆମେ ତାକୁ ଏବେ କେମିତି ସେଭ୍ କରିବା?
ସ୍ୱସ୍ତିକ, ତମେ ସେ ଏଜେନ୍ସି ନମ୍ବର ପାଇପାରିବ ଯୋଉ ଏଜେନ୍ସି ସନ୍ଧ୍ୟାକୁ ଆଡଭର୍ଟାଇଜମେଣ୍ଟ କରିଛି?
Agency number?
ଏଜେନ୍ସି ନମ୍ବର ମିଳିଲେ କ'ଣ ହବ?
ଆମକୁ ଆଗ କନଫର୍ମ ହେବାକୁ ପଡ଼ିବ, ହୋର୍ଡିଂ ଆଉ ମାଗାଜିନରେ ଯୋଉ ଫଟୋ ବାହାରିଛି ସେ ସନ୍ଧ୍ୟା ନା ଆଉ କିଏ।
ଛି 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 ଛି, ରାଧେ କୃଷ୍ଣ। ଆଜି ସହର ସାରା ସମସ୍ତଙ୍କ ପାଖରେ ଚହଳ ପଡ଼ିଛି, ଚନ୍ଦ୍ରକାନ୍ତ ରାୟଙ୍କ ଭାଣିଜୀ ଏଇ ଧନ୍ଦା କରିବାକୁ ଯାଉଛି।
ଯଦି ତମେ ଏ ଘରର ଝିଅ ହେଇଥାନ୍ତ, ତାହେଲେ କ'ଣ ବାବାଙ୍କ ସମ୍ମାନକୁ ଏମିତି ନଷ୍ଟ କରିଥାନ୍ତ?
ଆମେ ସବୁ ଏତେ ଅବଜେକ୍ସନ କଲା ପରେ ବି ଡାଡି ତତେ ଝିଅର ସବୁ ଯାକ ଅଧିକାର ଦେଲେ, କିନ୍ତୁ ତୁ ତା ପ୍ରତିବଦଳରେ ତାଙ୍କୁ ବଢ଼ିଆ ଗିଫ୍ଟ ଦେଲୁ। ଛି!
ନିଜ ମୁହଁ ତ କଳା କଲୁ କଲୁ, ଏ ପରିବାର ସମସ୍ତଙ୍କ ମୁହଁରେ ଚୂନ କଳି ବୋଳିଦେଲୁ।
ତୁ ଆମକୁ କାହିଁକି ମିଛ କହିଲୁ?
ବାସ୍ ଡାଡି, ବହୁତ ହେଇଗଲା। ଇଏ ଆମକୁ କାହିଁକି ମିଛ କହିଲା ସେଇଟା ଜାଣିବା ଆମ ପାଇଁ ବହୁତ ଛୋଟ କଥା, କିନ୍ତୁ ଇଏ ତ ବହୁତ ବଡ଼ କାମ କରିକି ଆସିଛି। ଆମ ଫ୍ୟାମିଲିକୁ ସୋସାଇଟିରେ ବଦନାମ କରିବା ପାଇଁ କୌଣସି ରାସ୍ତା ଛାଡ଼ିନି ଇଏ। ଲୋକମାନେ ମୋତେ ଫଟୋ ଦେଖିକି କ'ଣ ପଚାରୁଛନ୍ତି ଜାଣିଛନ୍ତି? ଇଏ ତମ ଭଉଣୀ ନା? ଜବାବରେ ତଳକୁ ମୁଣ୍ଡ ନୁଆଇବା ଛଡ଼ା ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ଘୃଣା ଆସୁଛି ମୋତେ ଆକୁ ମୋ ଭଉଣୀ କହିବା ପାଇଁ।
ମୁଁ ତ ପ୍ରଥମରୁ କହି ଆସୁଥିଲି, ହେଲେ ତମେ ମୋ କଥା କୋଉଠୁ ଶୁଣୁଥିଲ? କି ଯାଦୁ କରିଥିଲା କେଜାଣି, ତମେ ତ ଭଉଣୀ ଭଉଣୀ ବୋଲି ଦୁନିଆ ଭୁଲି ଯାଉଥିଲ। ମତେ ତ ଭାବିଲା ବେଳକୁ ଲାଜ ଲାଗୁଛି ଯେ ଆମେ ୟାଙ୍କୁ ଏ ଘରର ଝିଅ ବୋଲି ଭାବୁଥିଲୁ। ଛି!
ଛିଡ଼ା ହେଇ କ'ଣ ଭାବୁଛ ଚନ୍ଦ୍ରକାନ୍ତ? ତା ପାଇଁ ତ ପୁଅ ଉପରେ ହାତ ଉଠେଇଦେଲ, ହେଲେ ଏବେ ନା ତା ଉପରେ ତମେ ହାତ ଉଠେଇବ ନା ତାକୁ ଘରୁ ବାହାର କରିବ। ଏକଥା ଆମେ ଜାଣିସାରିଛୁ। ତଥାପି ମୁଁ ତମକୁ ପଚାରୁଛି, କ'ଣ ନିଷ୍ପତ୍ତି ନେଉଛ ତମେ?
ନିଷ୍ପତ୍ତି ଆଉ କ'ଣ, ଇଏ ଘରୁ ବାହାରିବ।
ମତେ ତ ଭାବିଲା ବେଳକୁ ଲାଜ ଲାଗୁଛି ଯେ ଆମେ ୟାଙ୍କୁ ଏ ଘରର ଝିଅ ବୋଲି ଭାବୁଥିଲୁ। ଛି!
ଛିଡ଼ା ହେଇ କ'ଣ ଭାବୁଛ ଚନ୍ଦ୍ରକାନ୍ତ? ତା ପାଇଁ ତ ପୁଅ ଉପରେ ହାତ ଉଠେଇଦେଲ, ହେଲେ ଏବେ ନା ତା ଉପରେ ତମେ ହାତ ଉଠେଇବ ନା ତାକୁ ଘରୁ ବାହାର କରିବ। ଏକଥା ଆମେ ଜାଣିସାରିଛୁ। ତଥାପି ମୁଁ ତମକୁ ପଚାରୁଛି, କ'ଣ ନିଷ୍ପତ୍ତି ନେଉଛ ତମେ?
ନିଷ୍ପତ୍ତି ଆଉ କ'ଣ, ଇଏ ଘରୁ ବାହାରିବ। ଆଇଦର ଏ ଘରେ ଇଏ ରହିବ, ନହେଲେ ମୁଁ।
ଚୁପ୍ କାହିଁ ଅଛନ୍ତି ବାବା? ଆପଣ ଆପଣଙ୍କ ନିଷ୍ପତ୍ତି ଶୁଣାନ୍ତୁ। ଆପଣ କହିଦେଲେ ଆମେ ଏଇ ସାଙ୍ଗେ ସାଙ୍ଗେ ଘରୁ ବାହାରି ଯିବୁ।
କୁହ ଚନ୍ଦ୍ରକାନ୍ତ, କିଏ ଦରକାର ତମର? ତମର ଏ ପୁଅ ନା ତମର ନାଁ କରା ଭାଣିଛି, ଯିଏ ସହର ସାରା ତମ ନାଁରେ କାଦୁଅ ବୋଳିଦେଲା?
ସନ୍ଧ୍ୟା, ଏସବୁ ଶୁଣିଲା ପରେ ତୋର ଆଉ କିଛି କହିବାର ଅଛି?
ନା, କିଛି କହିବାର ନାହିଁ। କି ମୋ ପାଇଁ କାହାର ଏ ଘର ଛାଡ଼ି ଯିବା ଦରକାର ନାହିଁ। ମୁଁ ଚାଲି ଯାଉଛି ଏ ଘରୁ।
ରହ ସନ୍ଧ୍ୟା। ଇଏ ଆମ ସନ୍ଧ୍ୟା ନୁହଁ, ଇଏ ହେଉଛି ବନ୍ଦିତା।
ରାଧେ କୃଷ୍ଣ, ଇଏ ତୁ କ'ଣ କହୁଛୁ?
ଆରେ, କ'ଣ ହେଲା? ଚମକି ପଡ଼ିଲ ନା କ'ଣ? ମୁଁ ବି ଠିକ୍ ଏମିତି ହିଁ ଚମକି ପଡ଼ିଥିଲି ଯେତେବେଳେ ଜାଣିଲି ଇଏ ଆଉ ସନ୍ଧ୍ୟା ଦି ଜଣ ବୋଲି।
ହଁ, ବନ୍ଦିତା ପୁରା ଆମ ସନ୍ଧ୍ୟାଙ୍କ ପରିକା ଦେଖିବା ପାଇଁ, ଆଉ ସେ ମଡେଲିଂ ବି କରନ୍ତି।
ଏଇଟା କେମିତି ସମ୍ଭବ? ନୋ, ମୁଁ ଆକୁ ମାନିପାରିବିନି।
ଭାଇ, ତୁ ସିନା ମାନିବୁନି, କିନ୍ତୁ ପ୍ରତ୍ୟେକ ମଣିଷ ଜାଣିଛନ୍ତି ଯେ ପ୍ରତି ମଣିଷର ଚେହେରା ପରି ଏଇ ଦୁନିଆରେ ଆଉ ଗୋଟେ ଚେହେରା କୋଉଠି ନା କୋଉଠି ନିଶ୍ଚିତ ଅଛି। କିନ୍ତୁ ମଜା କଥା ହେଲା, ଆମ ସନ୍ଧ୍ୟାର ଚେହେରା ପରିକା ଚେହେରା ଏଇ ସହରରେ ଅଛି, ଆଉ ସିଏ ହେଉଛି ଏଇ ବନ୍ଦିତା।
ସ୍ୱସ୍ତିକ, ସତ କହୁଛୁ ତୁ?
ହଁ ଅଙ୍କଲ, ଆପଣ ମାଗାଜିନରେ, ହୋର୍ଡିଂରେ, ପେପରରେ ଯେଉଁ ସବୁ ଫଟୋ ଦେଖୁଛନ୍ତି ନା, ସେ ସବୁ ଫଟୋ ଏଇ ବନ୍ଦିତାର, ଆମ ସନ୍ଧ୍ୟାର ନୁହଁ।
କ'ଣ ହେଲା? ଆପଣମାନେ କ'ଣ ଭାବୁଛନ୍ତି? ସ୍ୱସ୍ତିକ ଏସବୁ ସନ୍ଧ୍ୟାକୁ ସେଭ୍ କରିବା ପାଇଁ କହୁଛନ୍ତି?
ଆଦୌ ନୁହଁ, ଆଦୌ ନୁହଁ। ମୁଁ ବି ତମ ପରିକା ସନ୍ଧ୍ୟାକୁ ଭୁଲ ବୁଝୁଥିଲି, କିନ୍ତୁ ସନ୍ଧ୍ୟାକୁ ହଠାତ୍ ବ୍ଲେମ୍ ନ କରି ପ୍ରକୃତ କଥା କ'ଣ ଜାଣିବାକୁ ଚେଷ୍ଟା କଲି, ଆଉ ପ୍ରକୃତ କଥା କ'ଣ ସେଇଟା ବି ଜାଣିଲି। ସୋ ମୁଁ ତମ ସମସ୍ତଙ୍କୁ କନଫର୍ମ କରିଦେବାକୁ ଚାହୁଁଛି, ଏ ଝିଅ ସନ୍ଧ୍ୟା ନୁହଁ, ଇଏ ହେଉଛି ବନ୍ଦିତା।
ଏଇ, ବନ୍ଦ କର ତୋର ଏ କାହାଣୀ। ତୋ କଥାକୁ ଆମେ ଜମା ବି ବିଶ୍ୱାସ କରିବୁନୁ।
ଆପଣ କରନ୍ତୁ କି ନ କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କାହିଁକି ନା ସତକୁ ପ୍ରମାଣ କରିବା ପାଇଁ ଆପଣଙ୍କ ହାତରେ ମୋହର ବାଜିବା କିଛି ଦରକାର ନାହିଁ। ଯୋଉଟା ସତ ସେଟା ସତ।
ଏଇ, ବହୁତ କଥା କହୁଛୁ ତ ତୁ।
ହେଲେ ଆଇ, ସେ ଯାହା ବି କହୁଛି ସତ କହୁଛି ନା? ତମମାନଙ୍କର କାହାର ବି ସନ୍ଧ୍ୟା ଉପରେ ଭରସା ନାହିଁ, କିନ୍ତୁ ଆମମାନଙ୍କର ସନ୍ଧ୍ୟା ଉପରେ ଭରସା ଅଛି ଆଉ ରହିଥିବ।
ସନ୍ଧ୍ୟା, ମୋତେ କ୍ଷମା କରିଦେବୁ। ବିନା କାରଣରେ ମୁଁ ତୋତେ ଭୁଲ ବୁଝିଥିଲି। ଯଦିଓ ମୁଁ ଜାଣିଥିଲି ମୋ ଭାଣିଜୀ ସେମିତି କାମ କେବେ ବି କରିବନି, ତଥାପି। ହେଲେ ସନ୍ଧ୍ୟା, ମୋ ମନରେ ଏବେ ଟିକେ ବି ସନ୍ଦେହ ନାହିଁ।
କି ନା କହୁଥିଲା ସନ୍ଧ୍ୟାକୁ? କାହାକୁ ଖୋଜୁଥିଲା ସେ ଲୋକ?
ମା, ସିଏ କିଏ ଭୁଲ ସନ୍ଧ୍ୟା ମାଙ୍କ ନମ୍ବରକୁ ଫୋନଟା ଲଗେଇ ଦେଇଥିଲା, ହେଲେ ସିଏ ତ ଆଉ ଜଣକୁ କାହାକୁ ଖୋଜୁଥିଲା। ମୁଁ ତାକୁ ଭୁଲ ନମ୍ବର କହିକି ଫୋନଟା କାଟିଦେଲି।
ମତେ ତ ଏସବୁ ସିନେମା କାହାଣୀ ଭଳି ଲାଗୁଛି।
ପ୍ରତ୍ୟୁଷ, ତମକୁ କ'ଣ ଲାଗୁଛି, ଏସବୁ ସତ ନା ମିଛ? ପ୍ରତ୍ୟୁଷ, ତମକୁ କ'ଣ ଲାଗୁଛି, ଏସବୁ ସତ ନା ମିଛ? କିଏ ମୋ ବିଷୟରେ କ'ଣ ଭାବୁଛନ୍ତି ମୋର ସେଥିରେ କିଛି ଯାଏ ଆସେ ନାହିଁ। କାହା ନଜରରେ ମୁଁ ତଳକୁ ଖସିଗଲେ ବି ମୋର ଟିକେ ବି ଦୁଃଖ ନାହିଁ। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ପ୍ରତ୍ୟୁଷ, ତମେ ମୋ ବିଷୟରେ କ'ଣ ଭାବୁଛ?
ଏକା ପରିକା? ସିଏ କ'ଣ ୟା ଯାଆଁଳା ଭଉଣୀ ଏକା ପରିକା ହେଇଗଲା? ରାଧେ କୃଷ୍ଣ। ଏ ଟୋକା ଅନ୍ୟ କାହାକୁ ପାଠ ପଢ଼େଇବ ସିନା, ହେଲେ ଏ ରେଖାକୁ ପଢ଼େଇ ପାରିବନି। ବହୁତ ପଢ଼ିଛି ମୁଁ ଏମିତିକା ପାଠ। ତା କଥାକୁ ସେମାନେ ବିଶ୍ୱାସ କରିପାରନ୍ତି ଯେଉଁମାନେ ତାକୁ ଗଳାର ମାଳି କରିଛନ୍ତି।
ଯେଉଁମାନଙ୍କ ପାଇଁ ସନ୍ଧ୍ୟା ସତୀ ସାବିତ୍ରୀ। କିନ୍ତୁ ମୁଁ ମୋଟେ ମାନିବିନି ଏ କଥାକୁ। ସେମାନେ ତ ସନ୍ଧ୍ୟାକୁ ଭଲ ବୋଲି ପ୍ରମାଣ କରିବା ପାଇଁ କିଛି ବି ମାନିଯିବେ, ହେଲେ ସତଟା କ'ଣ? ସେ ନାଁଟା କ'ଣ କହିଲା ଟୋକା? ବନ୍ଦିତା। ସେଦିନ ସନ୍ଧ୍ୟା ଫୋନକୁ ଯୋଉ କଲ୍ ଆସିଥିଲା, ସିଏ କାହାକୁ ଖୋଜୁଥିଲା? ଏ କଥାକୁ ମୋତେ ଖୋଳ ତାଡ଼ କରି ବାହାର କରିବାକୁ ପଡ଼ିବ। ରାଧେ କୃଷ୍ଣ।
କିଛି କୁହ ପ୍ରତ୍ୟୁଷ, ମତେ ତମ ଉତ୍ତର ଦରକାର, ପ୍ଲିଜ।
ସନ୍ଧ୍ୟା, ପତୁର ତୋ ଉପରେ ବିଶ୍ୱାସ ଥିଲା ଆଉ ଆଜି ବି ଅଛି।
ସେ କଥା ମୁଁ ତାଙ୍କ ମୁହଁରୁ ଶୁଣିବାକୁ ଚାହେଁ ବାବା। ସତରେ ତାଙ୍କର ମୋ ଉପରେ ସେ ଭରସା ଅଛି କି ନାହିଁ?
ଏହାପରେ ଦେଖନ୍ତୁ ରାନୀରେ।